ବନ୍ଧୁ, କଥାରେ ଅଛି, ମୋ ଦୁଃଖ କହିବି କାହାକୁ ନା ତୋ ଦୁଃଖ ଶୁଣିବ କିଏ? କିନ୍ତୁ ଆମେ ଏକଥା କାହିଁକି କହୁଛୁ, କଳାକାରଙ୍କର ନାହିଁ କଳାକାର ଭତ୍ତା। ଆଜି ଯେଉଁ ଧଉଳିସ୍ଥିତ ଆସିଛନ୍ତି କଳାକାରମାନେ, ସେମାନଙ୍କ ଅଭିଯୋଗ ହେଉଛି ଆମର ଭତ୍ତା ନାହିଁ, କଳାକାର କୌଣସି ସହାୟତା ପାଇନାହାନ୍ତି, ଯାହା ସିଏ ଆମ ସହିତ ଆଲୋଚନା କରୁଥିଲେ। ଆମ ସହିତ କଳାକାର ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା, ସେ କୋଉଠୁ ଆସିଥିଲେ, ତାଙ୍କ ନାଁ କ'ଣ? ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦିଅନ୍ତୁ।
ମୋର ନାଁ ଜଟାଧାରୀ ବେହେରା। ଗ୍ରାମ ହେଲା ତେଲିକୁଦୁ, ପୋଷ୍ଟ ହେଲା ଚିତ୍ରେଶ୍ୱରୀ, ଥାନା ହେଲା କୋଣାର୍କ, ଜିଲ୍ଲା ହେଉଛି ପୁରୀ।
ଆପଣ ଏଠିକି ଆସିଥିଲା, କ'ଣ ଥିଲା, କିଏ ଡକେଇଥିଲା ଆପଣ?
ଆମେ ହେଉଛୁ ଆଜ୍ଞା ପ୍ରଥମରୁ କଳାକାର। କାହିଁକି ନା ଆମର ହେଉଛି ବାସେଳି ଇଷ୍ଟ ଦେବୀ। ଆମେ କୈବ୍ରତ ସମ୍ପ୍ରଦାୟର ଲୋକ। ଆମେ ଆମର ନିଜର ବେଉସା ଛାଡ଼ି ଏଇ କଳାରେ ସଦା ସର୍ବଦା ଜୀବନଯାପନ କରୁଅଛୁ। କିନ୍ତୁ ଦୁଃଖର ବିଷୟ, ମାନେ କେନ୍ଦ୍ର ସରକାର ଠାରୁ ରାଜ୍ୟ ସରକାର ପର୍ଯ୍ୟନ୍ତ କିନ୍ତୁ ପ୍ରକୃତରେ କଳାକାର କିଏ, କ'ଣ କରନ୍ତି, କିପରି ଚଳୁଛନ୍ତି, କିପରି ଅଛନ୍ତି, କିନ୍ତୁ କେହି ଦୁଃଖ ଏପର୍ଯ୍ୟନ୍ତ ଆମର ବୁଝିଲେ ନାହିଁ। ସେଥିପାଇଁ ଆମ ମନ ଦୁଃଖିତ।
ଆପଣ କଳାକାରର ସହାୟତା ଭତ୍ତା ହଉ କିଛି ପାଇନାହାନ୍ତି?
ନା, କିଛି ଆମେ ପାଇନୁ।
କ'ଣ ପାଇନାହାନ୍ତି?
ମଝିରେ ତ ଭତ୍ତା ଆଇନ ଦେଲା 4-5 ବର୍ଷ ତଳେ, 19 ମସିହା ପୂର୍ବରୁ। କିନ୍ତୁ ଅନ୍ୟମାନେ ଭତ୍ତା ପାଇଲେ, ଯିଏ କଳାକାର ନୁହଁ। କିନ୍ତୁ ଆମେ ଆମର ଫାଇଲ ଦେଇ ତାକୁ ସବୁ କାଗଜ ପତ୍ର କରିକିରି, କିନ୍ତୁ ଆମର ଭତ୍ତା ନାହିଁ। କହିଲେ ତମର ବୟସ ହେଇନି। ଆମେ କହିଲୁ, ଆପଣ ତ ଲେଖିଥିଲେ 50 ବର୍ଷ, ଆମକୁ ତ 60 ବର୍ଷ ହେଲା, ଫେରେ କେତେ ବର୍ଷ? ନା, ଯିଏ ବୁଢା ବୁଢା ଅଛନ୍ତି, ଯିଏ କାଲି ମରିବ, ଆମେ ତାକୁ ଆଜି ଦେଇ ନଉଛୁ। ଯୋଉ ବୁଢା ମାନେ ଖୋଜୁଛନ୍ତି, କଳାକାର ନୁହଁ, ସେଇମାନଙ୍କୁ ଭତ୍ତା ପେନସନ ଦିଆଯାଉଛି।
ଆପଣ ବର୍ତ୍ତମାନ କୋଉ କଳା ପରିବେଷଣ କରୁଛନ୍ତି?
ଆମର ଚୈତାଳି ଘୋଡ଼ା ନାଚ ଆଜ୍ଞା।
କେତେ ବର୍ଷ ଅନୁଷ୍ଠାନ ଆପଣଙ୍କର?
ମୋର ମୋ ବାପା କରୁଥିଲେ ଘୋଡ଼ା ନାଚ, କିନ୍ତୁ ମୁଁ ଆଗକୁ ଘୋଡ଼ା ନାଚ କଲି 30-35 ବର୍ଷ ହେଲା। କିନ୍ତୁ ସରକାରଙ୍କର ବି ହଉଛି, ମୁଁ ନାଚିବାକୁ ଆସୁଛି, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଯୋଉଠି ଦଉଛନ୍ତି ସେଠି ବି ନାଚୁଛି। କିନ୍ତୁ ପଇସା ପତ୍ର ହଉଛି ମିଳିଲା ଆସି 3 ମାସ, 4 ମାସ, 5 ମାସ, 6 ମାସ, ପଇସାର ବି ହଉଛି ଧାରା କିଛି ରହୁନି।
ଆପଣଙ୍କର ଯୋଉ କଳାକାର ଯୋଉମାନେ ଆସିଛନ୍ତି, ଆପଣ ଗ୍ରୁପରେ କେତେ ଜଣ ଅଛନ୍ତି?
ଆମ ଗ୍ରୁପରେ 13 ଜଣ ଅଛୁ, 9 ଜଣ ଅଛୁ।
13 ଜଣ କାହାର କଳାକାର ଭତ୍ତା ହେଇନି?
କାହାର କଳାକାର ଜଣଙ୍କର ଭତ୍ତା ଏପର୍ଯ୍ୟନ୍ତ ହେଇନାହିଁ।
ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ ଆଜ୍ଞା?
ମୁଁ ଆଜି ବହୁତ ଖୁସି।
ନାଁଟା?
ମୋ ନାଁଟା ହେଲା ନାରାୟଣ ମୁରୁଡ଼ି।
କ'ଣ କହିବେ, ଆଜି କଳାକାର ଭତ୍ତା ଅଛି କି ନାହିଁ ଆପଣଙ୍କର?
ନାହିଁ ଆଜ୍ଞା।
କ'ଣ କହିବେ ଆପଣ, ଯୋଉ ଆଜି ଯୋଉ ଆସିଥିଲେ, ଖଣ୍ଡଗିରି ଧଉଳି ଆସିଥିଲେ?
ଆଜ୍ଞା।
ତ କ'ଣ କହିବେ, ଆଜି କୋଉ ନାଚ ପରିବେଷଣ କଲେ ଆପଣ?
ଆମର ଚୈତ୍ର ପୂର୍ଣ୍ଣିମାର ଯୋଉ ଆମର ପର୍ବ ଘୋଡ଼ା ନାଚ, ସେ ପର୍ବ ନେଇକି ଆମେ ବହୁତ ଖୁସି। ତାପରେ ଆଜି ବି ମହୋଦୟ ମୋହନ ମାଝୀଙ୍କୁ ଟିକେ ଦର୍ଶନ ମିଳିଲା, ସେଥିପାଇଁ ବହୁତ ଖୁସି। କିନ୍ତୁ କଳାରେ ଆମେ ଏତେ କଷ୍ଟ ପରିଶ୍ରମ କରିକି କିଛି ଫାଇଦା ଆମ ଆଜ୍ଞା ମିଳୁନାହିଁ। କିଛି ଭତ୍ତା ଫତା ସେମିତି କିଛି ନାହିଁ, କଳାକାରମାନଙ୍କ ପାଇଁ କିଛି ନାହିଁ। ଏମିତି ଖଟିବୁ, 2 ପଇସା ରୋଜଗାର କରିବୁ, ଚଳିବୁ। ଏଥିରେ କିଛି ଆମର ପରିବାରକ କେମିତି ଚଳିବାକୁ ବହୁତ କଷ୍ଟ।
ସହିତ ଯାହା ଆଲୋଚନା କରୁଥିଲେ, ଏଇ ଯୋଉ କଳାକାରମାନେ ଆସିଥିଲେ, ଇଏ ହେଉଛି କୋଣାର୍କ ଏରିଆରୁ ଆସିଥିଲେ। ଯାହା ଆମ ସହିତ କଥା ହେଉଥିଲେ, ଏମାନଙ୍କର କୌଣସି ଭତ୍ତା ନାହିଁ। ତାଙ୍କ ଗ୍ରୁପରେ 13 ଜଣ ଅଛନ୍ତି, ଆଉ ଗୋଟେ ଗ୍ରୁପରେ 9 ଜଣ ଅଛନ୍ତି। ସେ ଯାହା କହୁଥିଲେ, ତାଙ୍କର କାହାର କଳାକାର ଭତ୍ତା ହେଇନି। ତାଙ୍କର ଅଭିଯୋଗ ହେଉଛି, ଯେଉଁମାନେ କଳାକାର ନୁହଁ ସେମାନଙ୍କର କଳାକାର ଭତ୍ତା ହେଇଛି, ଯେଉଁମାନେ ପ୍ରକୃତରେ କଳାକାର ସେମାନଙ୍କର ଭତ୍ତା ହେଇନି। ଧଉଳିରୁ କୈଳାସ ପାତ୍ର, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।